ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାତି welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଦ ଏସ୍ଆର୍ ଜର୍ଣ୍ଣି। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ମୋର ବାହାରୁଛୁ ମୁଭି ଦେଖିବା ପାଇଁ। ଆଉ ଅନୁଭବ ମହାନ୍ତିଙ୍କର ମୁଭି ତ ମୁଁ କେବେ ବି ମିସ୍ କରୁନି, ଆଉ ହଜବେଣ୍ଡକୁ ବି ଇଚ୍ଛା। ତ ଚାରିଧାମ ମୁଭି ଦେଖିବାକୁ ଯାଉଛୁ, ଆଉ ଗୋଟେ ବହୁତ ସୁନ୍ଦର ମୁଭି, ତ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି। ତ ହଜବେଣ୍ଡଙ୍କର ମୋର ଲଞ୍ଚ ସାରିକି ଏବେ ଯାଉଛୁ। ଲଞ୍ଚରେ ଆଜି ଚିକେନ୍, ଆଉ ମୁଁ ତ କାର୍ତ୍ତିକ ମାସରେ ନନଭେଜ୍ ଖାଉନି, ମସରୁମ୍ କରିକି ଖାଇଥିଲି। ତ ଆଜି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି, ନୂଆ କୁର୍ତ୍ତୀଟା ଗୋଟେ ଥିଲା ତ ପିନ୍ଧିଦେଇଛି। ତ ଏବେ ଆମେ ବାହାରୁଛୁ, ହଜବେଣ୍ଡ ଏବେ ମୋ ଗାଡ଼ି ନେଇକି ଯାଉଛୁ। ଆଉ ମୁଁ ଦେଖାଉଛି, ହଜବେଣ୍ଡ ତାଙ୍କ ଗାଡ଼ି ଚାର୍ଜ ବସାଉଛନ୍ତି, because ମୁଁ ସବୁବେଳେ ଅଫିସରୁ ଆସିଲା ବେଳେ ମୋର ଚାର୍ଜର ବସାଇ ଦେଇଥାଏ, ଆଉ ସିଏ ଅଲଗା ଟାଇମ୍ରେ ବସାନ୍ତି। ଏବେ ସେ ବସାଇ ଦେଉଛନ୍ତି, ଆମେ ଏଇଟା ସ୍କୁଟି ନେଇକି ପଳେଇବୁ। ତ ଆମର ଏତିକି ପାର୍କିଂ ଏରିଆରେ ଗାଡ଼ି ରଖାହେଉଛି, ଆଉ ଗାଡ଼ି ଜାଗା ହେଉନି। ତ ଏମିତି ସବୁ, ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ପାର୍କିଂ ଏରିଆ।
ଚାଲ।
ଚାଲ। ସିଏ ଛାଡ଼ୁନଥିଲେ, ଆମେ ଯେମିତି ଯାଇଛୁ।
ଗାଡ଼ି ଧୋଇବାକୁ ପଡ଼ିବ।
ଗାଡ଼ି ଧୋଇବାକୁ ପଡ଼ିବ, ମୋର ଗାଡ଼ିଟା ପୁରା ଅସନା ହେଇଗଲାଣି। ଚାଲ, ତ ଆମେ ଚାଲିଲୁ। ଏବେ ଟାଇମ୍ ହେଲାଣି 3ଟା, ତ 2 ଜଣ ଯାଉଛୁ। ତାପରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା। ବାଜିଯିବ ମୋ ଫୋନ୍। ଆମର ଏପଟେ ବାଟ କେମିତି ଖୋଳା ହେଇଛି, କାର୍ ଫାର୍ କିଛି ବାହାରୁନି, ଯାହା ଯିବେ ବାଇକ୍ରେ। ଏମିତି ଖୋଳା ହେଇଛି। ଆଗ ସେଠି ଖୋଳା ହେଇଥିଲା, ତାପରେ ଏବେ ଏମିତି ଖୋଳା ହେଇଛି। କେତେ ବଡ଼ ଖାଲ ହେଇଛି, ଡେଞ୍ଜର। ସବୁଆଡ଼େ ଖାଲି ଖୋଳି ଦେଉଛନ୍ତି। ଆଉ ଆମର ଗାଡ଼ି ଆଗରୁ ଏଇଠି ରଖା ହେଉଥିଲା, ଏଥର ଏଥର କାମ ଷ୍ଟାର୍ଟ ଆଗରୁ ଆମର ଗାଡ଼ି ନେଇକି ଭିତରେ ରଖାହେଇଯାଇଛି।
କରିଦେଲ ଟିକେ।
ଚାଲିଲୁ, ରୋଡ ପୁରା ଖାଲି ଅଛି। ଆପଣ ଆସିବ ଭୁବନେଶ୍ୱର ଭଲ, ଇଭିନିଂରେ ତ ଜମା ବି ଯାଇପାରିବନି। ଦେଖିପାରୁଥିବେ, ପୁରା ଫାଙ୍କା ଅଛି। ସୂର୍ଯ୍ୟକୁ ଦେଖନ୍ତୁ। ସେ ଯେବେ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେଶରୀ ଟକିସ୍। ବଟ୍ ଆଜି ଯାତ୍ରା ଦେଖିବାକୁ ଆସିନୁ, ଆମେ ଆସିଛୁ ଅନୁଭବ ଭାଇଙ୍କୁ ଦେଖିବା ପାଇଁ।
ଆମର ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିବା।
ଓଡ଼ିଆ ଫିଲ୍ମ ଚାରିଧାମ। ଏ ମୁଭିଟା ଆଗ ଦେଖିବା, ତାପରେ ଆମେ କାନ୍ତରା ଦେଖିବା। ଭିଡ଼ ଦେଖିପାରୁଥିବେ। ପାର୍କିଂ ଏରିଆ ଦେଖନ୍ତୁ, ଏଠି ବି ଆମେ ବହୁତ ଥର ଆସିଛେ ନାଇଁ? ପହଞ୍ଚିଗଲୁ, 3:30 ବେଳେ ଶୋ ଅଛି। ଚାଲନ୍ତୁ, କୁଆଡ଼େ ରହିଗଲୁଣି। ସେ ତାଙ୍କ ଚିପ୍ସ ଫିପ୍ସ କିଣିବା ପାଇଁ ରହିଯାଇଛି, ଆଉ ସେ ତାଙ୍କର କ'ଣ କିଣୁଛନ୍ତି ଚିପ୍ସ। ମୋତେ ନ ଦେଖିନ, ମୋତେ ଦେଖିଛନ୍ତି ନାଇଁ କେଜାଣି, ସେ ତାଙ୍କ ଚିପ୍ସ ନେଇକି ପଳେଇଲେଣି। ଦେଖିଛନ୍ତି, ଦେଖିଛନ୍ତି। ଚାଲ। କେଶରୀ କେତେ ଭିଡ଼ ଦେଖିପାରୁଥିବେ। ଏତେ ଭିଡ଼ କ'ଣ? ଆଁ? ଲୋକଙ୍କ ଭିଡ଼। ଦେଖିପାରୁଥିବେ କେତେ ଭିଡ଼।
ତ ଆମେ କେରକେରା କରୁଛୁ।
କେରକେରା କରି ଖାଉଛୁ।
ମୁଭି ଏବେ ଯାଏଁ ଯୋଉ ଦେଖିଛୁ, ପୁରା ବ୍ରହ୍ମପୁର ଲାଙ୍ଗୁଏଜ, ଆମ ବ୍ରହ୍ମପୁର ଲାଙ୍ଗୁଏଜ। ତ ଆଙ୍କ ମନ ପୁରା ଖୁସି ନା, ବହୁତ ଭଲ ଲାଗୁଛି ଏବେ ଯାଏଁ।
ପ୍ରାଉଡ ବ୍ରହ୍ମପୁରିଆ।
ବହୁତ ଇମୋସନ ହେଇଗଲା ମୁଭି ଦେଖିକି। ଏଇଭଳିଆ ମୁଭି ଆଜିକା ଡେଟ୍ରେ ବହୁତ କମ୍ ଅଛି। ଆଉ ଯାହା ବି ଟପିକ୍ ଅଛି ଏଇ ମୁଭିର, ତ ସେଇଟା ଆଜିକା ଡେଟ୍ରେ ହଁ, ନିଶ୍ଚୟ ନିଶ୍ଚୟ।
ଚାରିଧାମ ବୁଲିବାକୁ ନେବେ ତ?
ଅଲରେଡ଼ି ଦିଟା ଧାମ ବୁଲିଛୁ।
ଆକ୍ଚୁଆଲି ଆମର ଜଣେ ଭାଇ ଦେଖା ହେଇଗଲେ, ତ ଆମେ ସେଇଠି କଥା ହେଉଥିଲୁ, ତ ସବୁ ଗାଡ଼ି ପଳେଇଲାଣି, ଆମରି ଗାଡ଼ି ଅଛି। ତ ଫ୍ରେଣ୍ଡସ୍, ବାହାରିଲୁ ମୁଭି ଦେଖିକି। ବହୁତ ଇମୋସନାଲ ମୁଭି ଥିଲା, ବହୁତ ବଢ଼ିଆ ହେଇଛି ମୁଭି। ଏଠି ଲକ୍ଷ୍ମୀ ମା ଅଛନ୍ତି।
ଆଗକୁ ବୁଲ, ଆଗକୁ ବୁଲ।
କେତେ ସୁନ୍ଦର ଦେଖିପାରୁଥିବେ view। ହଁ, ଏଠି ଲକ୍ଷ୍ମୀ ମା ଅଛନ୍ତି ତ, ଲକ୍ଷ୍ମୀ। ମେଳା କଣ ପଡ଼ିଛ? ମେଳା ପଡ଼ିଛି ନା ଯିବା? ନେଇକି ରଖ ତ। କଥା ହେଇଛ। ଦଶହରା। ଆଁ? ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର one of the famous place, ଯୋଉଟାକି ରୂପାଲି ସ୍କୋୟାର। ଆଉ ଏଇଠି ସବୁ ଚାଟ୍ ଫେମସ୍ ପୁରା, ଆଉ ବହୁତ ସାରା ଚାଟ୍ ଦୋକାନ ଅଛି। ତ କୋଉଠି ଆମେ ଖାଉଥିଲୁ ସାରଳା ଚାଟ୍ କି କୋଉଠି ଗୋଟେ ଖାଉଥିଲୁ, ମୋର ମନେ ପଡୁନି ଏକ୍ଜାକ୍ଟଲି, କାରଣ ମୋର ଅଫିସ୍ ଆଗରୁ ଏଇଠି ଥିଲା। ଆଉ ବି ଭସାଣି ଚାଲିଛି, ସେଥିପାଇଁ ସାଉଣ୍ଡ ପଛରୁ ଆସୁଛି ବ୍ୟାକଗ୍ରାଉଣ୍ଡ। ଆଉ ଦେଖନ୍ତୁ କେତେ ଭିଡ଼। ଆମେ ଟିକେ କ'ଣ ଖାଇବୁ, ତାପରେ ଯିବୁ ଆଉ।
ଚାଟ୍ ପକେଇବ ତ?
ହଁ। ଲାଷ୍ଟ ଲାଷ୍ଟ ସାରଳା ଚାଟ୍।
ମା, ପିଆଜ ଦେଇନି, ଏ ରାଗ ପଡିନି।
ଦୁଇଟା କହିଛ ତ? ହଉ, ସାରଳା ଚାଟ୍ରେ ଚାଟ୍ ଖାଇବୁ। ମୁଁ ଖାଇବି। ଏ ପପ୍ ହେରିକା ଖାଇଛନ୍ତି। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଶହୀଦ ନଗରରେ ଥିବା ରୂପାଲି ସ୍କୋୟାରରେ ମା ସାରଳା ଚାଟ୍। ତ ଦେଖିପାରୁଥିବେ, ସୁତାରେ ସଜାଇକି ଦେଇଛନ୍ତି। ଖାଇକି ଟେଷ୍ଟ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବଢ଼ିଆ। ସ୍ପେଶାଲ ଚା, ସ୍ପେଶାଲ ଚା ଚାୟ ହବ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଆଜିର ସଣ୍ଡେ ସରିଗଲା, କାଲିଠୁ ପୁଣି ଅଫିସ୍। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଏମିତି ଛୋଟ ମୋଟ କାମ ସାରିକି ଆସିଲୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହିଲି, ଜୟ ଜଗନ୍ନାଥ।